ମାନେ ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣଙ୍କୁ ଆଜିର ଆମର ବ୍ଲଗ ଭିଡିଓ ଭଲ ଲାଗିବ। ଯଦି ଭିଡିଓ ଭଲ ଲାଗେ, ମା ଟିକେ କହିଦିଅ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତ ଡେରି ନକରି ଚାଲନ୍ତୁ ଆଜିର ଭିଡିଓଟିକୁ ଆମେ ଆରମ୍ଭ କରିବା। ତ ବର୍ତ୍ତମାନ ଆମର ଗାଧୁଆବେଳ ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ ହବ। ତ ମାଙ୍କୁ ପଚାରିବା ଆଜି ପଖାଳ ଭାତ ହବ ନା ଗରମ ଭାତ ହବ? ମା,
ଗରମ ଭାତ ହବ, ଡାଲି ଦିଟା କରିଦେବ।
ହଉ।
ତୁମ ନେଇ ରୁଟିକ ରଖିବ, ଏଇ ଛୁଙ୍କିଦେବା ଏଇ ରିଫାଇନ ତେଲ।
ହଉ, ତମର ସକାଳର ଜଳଖିଆ ହେଇସାରିଛି। ସକାଳେ ଜଳଖିଆରେ ଆଜି ମୁଁ କରିଥିଲି, ଦେଖେଇ ଦଉଛି, କୁନ୍ଦୁରି ଆଳୁ ଭଜା ଆଉ ଜହ୍ନି ଆଳୁ ତରକାରୀ ହେଇଥିଲା ଆଉ ରୁଟି କରିଥିଲି। ମା ଖାଇସାରିଛନ୍ତି। ବର୍ତ୍ତମାନ ଆମର ଗାଧୁଆବେଳ ରୋଷେଇ ତ ହବ। ଆଜି ଯେହେତୁ ଆଜି ଗୁରୁବାର ଅଛି, ମୋର ବିନା ପିଆଜ ରସୁଣରେ ଆଉ ମା ତାଙ୍କର ଉଷୁନା ଭାତ ଖାଇବେ।
ରୁଟି ଆଣିଦେବେ, ଖାଇଦେବେ କିଛି। ମତେ ଭୋକ ହେଇଛି, ଆଉ ରୁଟି ଖାଇକି ଭଲ ଲାଗିବ।
ତ ବର୍ତ୍ତମାନ ଆମର ଭାତ ପାଣି ବସିଗଲା। ଆଉ କିଛି ସମୟ ପରେ ଆମର ଗାଧୁଆବେଳ ରୋଷେଇ ଆରମ୍ଭ ହବ ନା କଣ ମା? ଆଜି ହବ ମୋର ମାଙ୍କ ଦେହ ସ୍ପେଶାଲ କହୁଥିଲି ନା ପଛରେ। ତ ବର୍ତ୍ତମାନ ଆମର ମା ଚାଲିଲେ ଚାଉଳ ଆଣିବେ, ଚାଉଳ ପାଛୁଡ଼ା ଯିବ ଆମର।
ହଁ, ତ ନାଇଁ ରାନ୍ଧବ ନା। ଇଏଟାରେ ଛୁଙ୍କିଦେବ।
ନା, ତମେ କର, ତମେ କର। ମା ଜଷ୍ଟ ଏବେ ଚାଉଳ ପାଛୁଡ଼ିକି ଗଲେ, ପାରା ମାନେ ଆସୁଛନ୍ତି ଖାଇବା ପାଇଁ। ଆଉ ଦିଟା ପାରା ସେ ଦଣ୍ଡେଇଛନ୍ତି। ଆଣିଲେ ବର୍ତ୍ତମାନ ଆମର ଚାଉଳ ଧୁଆଯିବ।
ଦେ ଦେ ଦେ।
ଏଇଠି ଦଉନା।
ନଡ଼ିକି ନେବି। ଚମକି ଉଠୁଛି।
ଚାଲ ସେପଟେ, ମୁଁ ଯାଉଛି।
ତମର ଏଟା କି ଜଙ୍ଗଲ? ଯାହା ପଇସା ଆସିବ ତମର ଏଇଟା ଶାଶୁକୁ ଭାଗ କରିବ।
ନେଇଯାଉଛି। ନାଇଁ।
ଚାଲ। ତ ଆମର ବର୍ତ୍ତମାନ ଚାଉଳ ପଡ଼ିବ। ଆମେ ଶାଶୁ ବୋହୂ କୋଳି ବୁଟ ଖାଇଦେଉଛୁ, ଯାହାକୁ ସୋଲା ବୋଲି ବି କୁହନ୍ତି।
କଲା।
ମୁଁ ଟିକେ ନରମି ଯାଇଛି, ବହୁତ ଦିନ ହେଇଗଲା ନା, ସେଇଥିପାଇଁ।
ଗ୍ୟାସଟା ବନ୍ଦ କରିଦେବି।
ତ ଫାଇନାଲି ବର୍ତ୍ତମାନ ଆମର ଭାତ
हो गया।
हो गया। ତ ବର୍ତ୍ତମାନ ଆମର ଭାତ ରୋଷେଇ ହେଇଗଲା, ଉଷୁନା ଭାତ। ଆଉ ଖାଲି ଅରୁଆ ଭାତ ହବାର ବାକି ଅଛି, ଆଉ ଡାଲି ଟିକେ ହେଲେ ହେଲା ନା କଣ?
ଭଜା ତ ହେଇଯାଇଛି।
ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର କଲରା ଗଛରେ କୋଉ ଭଳି ଭାବରେ କଲରା ଫଳିଛି।
ଏଇଠି ଦେଖନ୍ତୁ, ଆମର ଗୋଟେ କୁନି କଲରାଟା ହେଇଛି। କଲରା ପତ୍ରର ବରା ବି ହୁଏ, ଶାଗ ବି ହୁଏ। ମୁଁ ତ ବହୁତ ଖାଏ। ମୋତେ ସ୍ପେଶାଲି କଲରା ପତ୍ର ଯେଉଁ ଶାଗ ଭଜାଟା ହୁଏ, ସେଇଟା ବହୁତ ଭଲ ଲାଗେ। ଆମର ଗୋଟେ କୁନି କଲରା ହେଇଛି, ଦେଖିକି ବହୁତ ଖୁସି ବି ଲାଗୁଛି। ଆହୁରି କଷି ବହୁତ ଗୁଡ଼ିଏ ଧରିଛି, ଧୀରେ ଧୀରେ ସେଗୁଡ଼ିକ ବି ଫଳରେ ପରିଣତ ହେବ, ଖାଇବା ପାଇଁ ବି ଟେଷ୍ଟି ଲାଗିବ ବାଡ଼ି କଲରା।
ଏଇଗା।
ହଁ।
ହେଲା। ଆଉ କେମିତି?
ଆଣୁନ, ଆଣିବ ଯଦି ଆଣ।
ସଇଲା।
ଏତିକି। ତ ମା ଆଣିକି ଦେଇଥିଲେ ବୋଇତାଳୁ ଶାଗ। ବର୍ତ୍ତମାନ ମୁଁ ଶାଗ କାଟୁଛି, ଡାଲି ବି ଧୋଇ ସାରିଲିଣି। ଆଉ କିଛି ସମୟ ପରେ ଆମର ରୋଷେଇ ବି ଆରମ୍ଭ ହେଇଯିବ, କାରଣ ୟାଙ୍କୁ ପ୍ରବଳ ଭୋକ କଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରି ଦଉଛି। ତ ବର୍ତ୍ତମାନ ଆମର ଭାତ ଆଉ ଡାଲି ବସି ସାରିଛି। ଭାତ ତ ଉଷୁନା ଭାତ ହେଇସାରିଛି। ବର୍ତ୍ତମାନ ମୁଁ ଅରୁଆ ଭାତ ଆଉ ଡାଲି ବସେଇଛି, ଆଉ ଖାଲି ଶାଗ ଭଜା କରିବାର ଅଛି।
ତେବେ କୁହ, କେମିତି କଣ ଲାଗୁଛି ଆଜିର ଖାଇବା?
ଭଲ ଲାଗୁଛି, ଭଲ ଲାଗୁଛି।
ମା, ତୁମକୁ?
ହୁଁ, ଭଲ ଲାଗୁଛି।
ତ ଡେରି ନକରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦବା। ତ ମା ବର୍ତ୍ତମାନ ଆସି ସାରିଲେଣି ଝାଡ଼ୁ କରିକି। ମୁଁ ବି ୟାଙ୍କ ପାଇଁ ଗରମ ଗରମ ପିଠା ବନଉଛି। ବର୍ତ୍ତମାନ ମୁଁ ବିରି ଆଉ ଚାଉଳରେ ପିଠା କରୁଛି, ସେଥିରେ କିଛି ପୁର ଦେବି, ଯୋଉଟାକି ୟାଙ୍କୁ ବହୁତ ଭଲ ବି ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ୟାଙ୍କୁ ଦବା ଖାଇବା ପାଇଁ। ଆସ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 8:25। ମା ବର୍ତ୍ତମାନ ଆସିଗଲେଣି। ଆମର ବର୍ତ୍ତମାନ ରାତ୍ରି ଖାଇବା ଆରମ୍ଭ ହବ।
ବଡି କବାର ନୁନ ହୁଏ।
ବାପା ତ ଲଗେଇଦେଲେ ନା କଣ ପା?
ଚାଲି ଆସ। ରାତି
ତମେ ଗଲେ ରାତିରେ ପଖାଳ ଖାଉଛ କଣ ଯାହା।
ପାକେ ନିଅ ଡବଲ ବେଲା ଖାଉଛୁ।
ମସଲା।
ଏଇଟା ହଉଛି ଅନ୍ୟାୟ। ତୁମେ ଖାଇବ କ୍ଷୀର ପାଉଁରୁଟି, ଆମେ ଖାଇବୁ ପଖାଳ।
ପିଆଜ।
ଖାଇବ ଦେଖ।
ଧନୀ ଲୋକ ବା, ଆମେ ସିନା ଗରିବ ଲୋକ।
ତ ବର୍ତ୍ତମାନ ଆମର ଖିଆପିଆ ସରିଲା, ମା ବାସନ ବି ମାଜି ଦେଇଛନ୍ତି। ତ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ କି ଆପଣଙ୍କୁ ଆଜିର ଆମ ଭିଡିଓ ଭଲ ଲାଗିଥିବ। ତ ପୁଣି ଦେଖା ହବ ଆଉ ନେକ୍ସଟ ବ୍ଲଗରେ। ସେଥି ପର୍ଯ୍ୟନ୍ତ